କହିଥିଲେ 50,000 କାର୍ଯ୍ୟକର୍ତ୍ତାଙ୍କର ଆଜି ସମାବେଶ ହେବ। ଆପଣ ଦେଖିଛନ୍ତି, 50,000ରୁ ଉର୍ଦ୍ଧ୍ୱ ଲୋକ। ଆଜି କିଛି ବ୍ୟବସ୍ଥା ମଧ୍ୟ ନାହିଁ, ସୋମୋଟ ଆଜି ଲୋକ ଘଟଣା ଆସିଛନ୍ତି। ଲୋକ ମନ ମନେଇ ସାରିଛନ୍ତି। 19 ତାରିଖରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଲି, ମୋଦିଙ୍କର ପ୍ରୋଗ୍ରାମ 20 ତାରିଖରେ ଥିଲା ଏବଂ ତା ଦିନଠାରୁ ଲୋକ ମନେଇ ସାରିଛନ୍ତି ଏବଂ ବାତାବରଣ ତିଆରି ହୋଇସାରିଛି ପ୍ରଭାତୀ ପରିଡ଼ାଙ୍କ ବିଧାୟକ ହେବା ପାଇଁ। ତେଣୁ ଆଜି ଅମିତଜୀଙ୍କର ପ୍ରୋଗ୍ରାମ ତାହା ଆଜି ଭୋଟରେ ରୂପାନ୍ତରିତ ହେଲା। ସେ ଯେଉଁ ଗ୍ୟାଦରିଂ ଥିଲା, ଲୋକଙ୍କ ଭିତରେ ଯେଉଁ ମନୋଭାବ ଥିଲା ପ୍ରଭାତୀ ପରିଡ଼ାଙ୍କୁ ବିଧାୟକ କରିବା ପାଇଁ, ସମୀର ଦାସଙ୍କୁ କାହିଁକି ଟିକେଟ୍ ନ ଦିଆଗଲା, ତାର ପ୍ରତିଶୋଧର ନିଆଁ ଯେଉଁ ଲୋକଙ୍କ ଭିତରେ ଜଳୁଥିଲା, ତାକୁ ଆଜି ଭୋଟରେ ରୂପାନ୍ତରିତ ହେଲା। ନିଶ୍ଚିତ ଅମିତ ଶାହାଙ୍କ ପ୍ରୋଗ୍ରାମ ଆପଣ 4 ତାରିଖରେ ଦେଖିବେ, ଗୋଟେ ବଡ଼ ବ୍ୟବଧାନରେ ନିଶ୍ଚିତ ପ୍ରଭାତୀ ପରିଡ଼ା ବିଧାୟିକା ହେଉଛନ୍ତି, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ସମୀର ଦାସ ନାହିଁ ମାନେ ଶଙ୍ଖ ନାହିଁ।
ଇଏ ତ ସମୟ କହିବ। ତ ଲୋକଙ୍କର କଥା, ଆମ ପିଲାଙ୍କର କଥା, ଲୋକଙ୍କ ମନ ଭିତର କଥା। ଏ କାର୍ଯ୍ୟକର୍ତ୍ତା ଆଜିର ଏ ସମାବେଶ ନିଶ୍ଚିତ ଆପଣ ଦେଖିବା, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏଟା ଗୋଟେ ସମାବେଶ ଆଜି ନିଶ୍ଚିତ ଇଏ ପ୍ରଥମ ଥର କରି 50,000 ସମାବେଶ। ଏଇଥିରୁ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ, ଗଣମାଧ୍ୟମ ବୁଝିପାରୁଥିବ, ଏଥିରେ କିଛି କଥା
ପୁଣି କହିଲେ କି ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହବ।
ସିଓର, ଓଡ଼ିଆ ପୁଅ ଗୋଟେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବ, ଏଥିରେ କିଛି ନାହିଁ। ଡବଲ ଇଞ୍ଜିନର ସରକାର ହେବ ଏବଂ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବ। ମୁଁ ଆପଣଙ୍କ ମାଧ୍ୟମରେ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ, ଗୁଣ୍ଡୁଚି ମୂଷା ଭଳି ନିମାପଡ଼ାର ଯାହା ସମସ୍ୟା, ଅନେକ କଥା ମୁଁ ସମାଧାନ କରିଛି। ଆଉ ଯାହା ଯାହା ଅଛି, ନିଶ୍ଚିତ ଭାବରେ ଆସନ୍ତା ଦିନରେ ସେ ସମାଧାନ ହେବ ସରକାର ହେଲେ।
କହୁଛନ୍ତି ସରକାରର ପରିବର୍ତ୍ତନ ହେବ।
ହଁ, ନିଶ୍ଚିତ ଭାବରେ ଆମେ ଆଶାବାଦୀ। ଭାରତବର୍ଷର, ମୁଁ ଯାଇନି ସାରା ଓଡ଼ିଶା, ମୁଁ ଯାଇନି, ମୁଁ କହୁନି, କିନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଏଇ କଥା କହିଛନ୍ତି ଏବଂ ତାରିଖ ଦେଇଛନ୍ତି, ଶପଥ ଗ୍ରହଣର ତାରିଖ ଦେଇଛନ୍ତି, ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କୁହନ୍ତି, ସେ କଥାର ଦମ କ'ଣ, ଆଜ ସମଗ୍ର ବିଶ୍ୱ ଦେଖିଛି।